ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ଗୋଗୁଆଠାରେ ନବନିର୍ମିତ ନାୟାରା କମ୍ପାନୀ ପକ୍ଷରୁ এবି ଫିଲିଂ ଷ୍ଟେସନ ଉଦ୍ଘାଟିତ ହୋଇଯାଇଛି। এবି ଗ୍ରୁପ୍ ଅଧ୍ୟକ୍ଷ ଆଦେଶ କୁମାର ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ କେନ୍ଦ୍ରାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଓ ପଟ୍ଟାମୁଣ୍ଡେଇ ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ ସାହୁ ଅତିଥି ଭାବେ ଯୋଗଦେଇ এবି ଫିଲିଂ ଷ୍ଟେସନ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସମୟରେ ତୈଳର ଅପମିଶ୍ରଣ ଯୋଗୁଁ ବିଭିନ୍ନ ଯାନବାହନ ଇଞ୍ଜିନ୍ ଖୁବ୍ ଶୀଘ୍ର ଖରାପ ହେଉଥିବା ବେଳେ ନୂତନ ଉଦ୍ଘାଟିତ ଏହି এবି ଫିଲିଂ ଷ୍ଟେସନ ଉଚ୍ଚମାନର ପେଟ୍ରୋଲ ଡିଜେଲ ବିତରଣ କରି ଗ୍ରାହକମାନଙ୍କ ଆସ୍ଥା ଭାଜନ ହୋଇପାରିବେ ବୋଲି ପ୍ରକାଶ କରିଥିଲେ এবି ଗ୍ରୁପ୍ ଅଧ୍ୟକ୍ଷ ଆଦେଶ କୁମାର ବେହେରା। ଅନ୍ୟପଟେ ଯୁବ ଉଦ୍ୟୋଗୀ ଆଦେଶ କୁମାରଙ୍କ ବାପା ଅଜୟ କୁମାର ବେହେରା ପରିବାର ପୋଷଣ ପାଇଁ ସୁଦୂର ଆରବ ଦେଶର ଏକ ପେଟ୍ରୋଲ ପମ୍ପରେ କର୍ମଚାରୀ ଭାବେ ନିଯୁକ୍ତି ପାଇ ପରିବାରର ଆର୍ଥିକ ସ୍ଥିତିର ସୁଧାର ଆଣିଥିଲେ। ପରବର୍ତ୍ତୀ ସମୟରେ ନିଜ ଅଞ୍ଚଳରେ ପେଟ୍ରୋଲ ପମ୍ପ ସ୍ଥାପନ କରି କିଛି ଯୁବକଙ୍କୁ କର୍ମସଂସ୍ଥାନ ଯୋଗାଇ ବା ସ୍ୱପ୍ନ ଦେଖାଇଥିଲେ। ବର୍ତ୍ତମାନ ବାପା ଅଜୟ କୁମାର ଅସୁସ୍ଥତା ଥିବା ସତ୍ତ୍ୱେ ତାଙ୍କ ସୁପୁତ୍ର ଯୁବ ଉଦ୍ୟୋଗୀ ଆଦେଶ କୁମାର ବେହେରା ବାପାଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ନାୟାର କମ୍ପାନୀ ରାଜିନାମାରେ ନିଜ ଅଞ୍ଚଳରେ এবି ଫିଲିଂ ଷ୍ଟେସନ ନାମକ ବ୍ୟବସାୟିକ ପ୍ରତିଷ୍ଠାନ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର 12ରୁ 15 ଜଣ ଯୁବକଙ୍କୁ କର୍ମସଂସ୍ଥାନ ଯୋଗାଇ ସେମାନଙ୍କ ପରିବାରରେ ହସ ଫୁଟାଇଛନ୍ତି।
ମୁଁ ଏ ଅଞ୍ଚଳରେ ବର୍ତ୍ତମାନ ଗୋଟେ ନୂଆ ଆମର ଫୁଏଲ୍ ଷ୍ଟେସନ୍ ଓପନ୍ କରାଗଲା। ବହୁତ ଲୋକଙ୍କର ସାହାଯ୍ୟ ସହଯୋଗ ମିଳିଛି। ଆଉ ଏ ଫୁଏଲ୍ ଷ୍ଟେସନ୍ ଓପନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ଅଞ୍ଚଳର 10-12ଟି ପରିବାର ଆ ମାଧ୍ୟମରେ ପୋଷିତ ହେବେ, ସେମାନଙ୍କର ଘର ଚଳିବ। ମୋ ମନ ଭିତରେ ଅଛି ଏମିତି ଆଗକୁ ଆହୁରି କିଛି କରିବାକୁ, ଯାହାଦ୍ୱାରା କମ୍ ସେ କମ୍ 100-200 ପରିବାରଙ୍କୁ ଯଦି ମୋ ମାଧ୍ୟମରେ ଦାନା ମିଳିପାରିବ, ତାଙ୍କ ଘର ଚଳିପାରିବ, ତାହା ମୋର ଆତ୍ମସନ୍ତୋଷ ମୁଁ ପାଇବି। ତା ଛଡ଼ା ଆଉ ସେମିତି କିଛି ମନ ଭିତରେ ଉଦ୍ଦେଶ୍ୟ ନାହିଁ ଯେ ଏଠୁ ଗୋଟେ କ'ଣ ଗୋଟେ ବଡ଼ ବେନିଫିଟ୍ ମିଳିବ, ଆକୁ ନେଇକିନି ଗୋଟେ କ'ଣ ଆଗକୁ କରିବା, ସେମିତି କିଛି ଚିନ୍ତାଧାରା ନାହିଁ। କେବଳ ଗୋଟେ ମନ ଭିତରେ ଲୋକମାନଙ୍କ ପ୍ରତି, ଲୋକମାନଙ୍କର ଭଲ ପ୍ରତି ସେଇ ଜିନିଷକୁ ଆଖି ଆଗରେ ରଖି ଏ ଅନୁଷ୍ଠାନଟାକୁ ଗଢ଼ିବାକୁ ସ୍ଥିର କଲି। ତାପରେ ଆ ପଛରେ ଗୋଟେ ମୁଖ୍ୟ କାରଣ ଅଛି, ଗୋଟେ ବହୁତ ଇମୋସନାଲ୍ କାରଣ ଯେ 1982 ମସିହାରେ ମୋ ବାପା ପ୍ରଥମେ ଗଲ୍ଫ ଯାଇଥିଲେ। ସେ ଟାଇମ୍ରେ ସେ ଯାଇ ପ୍ରଥମେ ଗୋଟେ ପେଟ୍ରୋଲ ପମ୍ପରେ କାମ କରିଥିଲେ। ଯେତେବେଳେ ଭଗବାନ ମୋତେ ସକ୍ଷମ କଲେ, ସେତେବେଳେ ମୋ ମୁଣ୍ଡରେ ପଶିଥିଲା ଯେ ଯେଉଁ ମଣିଷ ଯେଉଁ ପେଟ୍ରୋଲ ପମ୍ପରେ କାମ କରିଛି, ମୁଁ ଦିନେ ସେଇଭଳି ଗୋଟେ ଅନୁଷ୍ଠାନ କରିକି ତାକୁ ଆଣିକି ବସେଇବି। ବଟ୍ ଅନଫର୍ଚୁନେଟଲି ସେ ଆଜି ସେତେ ସକ୍ଷମ ନୁହଁ, ଶାରୀରିକ ଭାବରେ ଅସୁସ୍ଥ ଆସିଛନ୍ତି, କିନ୍ତୁ ଚଲାବୁଲା କରିପାରୁନାହାନ୍ତି। ଇଏ ସମ୍ପୂର୍ଣ୍ଣ ବ୍ୟବସାୟ, ସମ୍ପୂର୍ଣ୍ଣ ଅନୁଷ୍ଠାନ ପୁରା ତାଙ୍କୁ ହିଁ ସମର୍ପଣ।
ଦେଖନ୍ତୁ, ଏହା ଏକ ବହୁତ ଖୁସିର ବିଷୟ ଯେ ଆମ ଅଞ୍ଚଳର ଜଣେ ଏଣ୍ଟରପ୍ରେନର ଭାବେ ମୋର ବଡ଼ ଭାଇ ଆଦେଶ ଭାଇ ଆଜି ଏଠି ଗୋଟେ ପେଟ୍ରୋଲ ପମ୍ପ ଖୋଲିଛନ୍ତି। ନିଶ୍ଚିତ ଭାବରେ ଏ ଅଞ୍ଚଳରେ ସମସ୍ତେ ସୁବିଧା ପାଇବେ, ସୁଚାରୁ ରୂପେ ସୁବିଧା ପାଇବେ ଏବଂ ବେଶୀ ଖୁସି ଲାଗୁଛି ଯେ ଜଣେ ଏ ଅଞ୍ଚଳରେ ମାଟିର ପୁଅ ଆଜି ସେତିକି ସକ୍ଷମ ହେଇପାରିଛି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ବହୁ ପରିଶ୍ରମ କରି ଆଜି ଏ ଅନୁଷ୍ଠାନଟି ଖୋଲି ପାରିଛନ୍ତି।
ଏ ଯେଉଁ ରେଟ୍ର, ଯେହେତୁ ପେଟ୍ରୋଲର ରେଟ୍ ବଢ଼ୁଛି, ଆ ଉପରେ କିଛି ନୂଆ ଯେହେତୁ ଖୋଲୁଛି, କିଛି ଅଫର୍ ଫଫର୍ ରହିବା ବ୍ୟବସ୍ଥା ଅଛି?
ନାଇଁ, ସେଇଟା ତ କମ୍ପାନୀ ଉପରେ ଡିପେଣ୍ଡ କରେ ସେମାନେ ଅଫର୍ ଦେବେ କି ନାହିଁ, କିନ୍ତୁ ପେଟ୍ରୋଲ ଦର ତ ହୁ ହୁ କରି ବଢ଼ି ଚାଲିଛି।
ମୁଁ କହୁଛି ଯେ ଆଉ ଗୋଟିଏ ଆମର ଗ୍ରାହକମାନଙ୍କ ସୁବିଧା ପାଇଁ ଗୋଟେ ଆଉଟଲେଟ୍ ଖୋଲାଗଲା, ଆଉ କେନ୍ଦ୍ରାପଡ଼ାରେ ଖୋଲାଗଲା ଏବଂ ଜଣେ ଉଦ୍ୟୋଗୀ ବନ୍ଧୁ ସେ ବେଶ ସୁନ୍ଦର ଭାବରେ ତା'ର ଏଇ ଯେଉଁ ଟାଙ୍କି ନିର୍ମାଣ ସହିତ ଆଜି ଖାଉଟି ସେବା ପାଇଁ ନିଷ୍ପତ୍ତି ନେଇ ଆଜି ଉନ୍ମୋଚିତ ହେଲା। ମୋତେ ନିମନ୍ତ୍ରିତ କରିଥିବାରୁ, ମୋ ସହିତ ଆମର ରାଜନେତା ପୂର୍ବତନ ବିଧାୟକ ଅଂଶୁମାନ ବାବୁଙ୍କୁ ନିମନ୍ତ୍ରିତ କରିଥିବାରୁ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ, ଖୁସି ସନ୍ତୋଷ ପ୍ରକାଶ କରୁଛୁ। ଲାଭ ହେବ କାହାର? ଲାଭ ହେବ ଖାଉଟିର, କାରଣ ଏକାଧିକ ଜାଗାରେ ସେମାନେ ତେଲ ପାଇପାରିବେ ଏବଂ ଭଲ କ୍ୱାଲିଟିର। ବର୍ତ୍ତମାନ ଏ କମ୍ପାନୀର ଗୋଟେ ବଡ଼ ସ୍ଲୋଗାନ ହେଲା "ଡେଲିଭରିଂ କ୍ୱାଲିଟି ଏଭ୍ରି ଟାଇମ୍"। ସବୁ ସମୟରେ ଉଚ୍ଚ ମାନର ତେଲ ମିଳିବ। ମାନ ଉଚ୍ଚ ମିଳିଲେ ମାଇଲେଜ ଭଲ ଦେଖାଇବ, ଗାଡ଼ିର ମଧ୍ୟ ଆୟୁଷ ବଢ଼ିବ। ତେଣୁ ମୁଁ ଆଜି ଦିନରେ ସମସ୍ତ ମାନେ ଶୁଭେଚ୍ଛା ସହିତ ଏ ଉଦ୍ୟୋଗର ପୂର୍ଣ୍ଣ ସଫଳତା କାମନା କରୁଛି। ଅଂଶୁବାବୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେଉଁ ବନ୍ଧୁମାନେ ଆଗ୍ରହର ସହିତ ଧାଡ଼ି ବାନ୍ଧି ତେଲ ପକାଉଛନ୍ତି ଏବଂ ଏ ବି ଆମର ଯେଉଁ ଫୁଏଲ୍ ସେଣ୍ଟରକୁ ଆଶୀର୍ବାଦ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ଆଦେଶ ବାବୁଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି।
ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।